ଏଟା 2024ର ଗାଡ଼ି ରହେ, ମାତ୍ର 7 ମାସର ଗାଡ଼ି ଅଛି। ଛୋଟ ପରିବାରକୁ ଭଲ ରୋଜଗାର ଦେଇପାରୁଛି ଏ ଗାଡ଼ିଟା। ଯଦି ଏ ଗାଡ଼ିଟା ରେଟ୍ ଆମେ ଡିସ୍କସନ୍ କରିବା, ମାତ୍ର 85,000 ଟଙ୍କା।
ଓନରସିପ୍ ତା ଦେହରେ କରିକି ଦେବି?
ଓନର ସେଥିରେ କରିଦେବି, ଇନ୍ସୁରାନ୍ସ ବି କରିଦେବି ସେଥିରେ। ଯଦି ଫାଇନାଲ ରେଟ୍ ଯଦି ମୁଁ କହିବି ଆପଣଙ୍କୁ, 1,55,000 ଟଙ୍କା ଆଣନ୍ତୁ, 1,55,000 ଆଣନ୍ତୁ, ଏ ସେଭେନ୍ ଷ୍ଟାର ବୋଲେରୋ ଆପଣଙ୍କର ପକେଟ୍ ବଜେଟ୍ ମିଳିବ।
ପୁରା ଫାଇନାଲ ରେଟ୍ କରିବେ?
ମାତ୍ର ଆପଣଙ୍କର ଆସିବ 1,65,000। ଇନ୍ସୁରାନ୍ସ ଆର୍ ଆର୍ ଦୁଇଟାଙ୍କ କଷ୍ଟ ଯାହା ବି ଆସିବ, ଆମେ କମ୍ପାନୀ ପେ କରିଦେବ, ଅଟୋ ଏମ୍ପାୟାର। ଦେନ୍ ଏହାର ପ୍ରାଇସ୍ ଆସିବ ମାତ୍ର ଆପଣଙ୍କର 1,20,000 ଟଙ୍କା।
ଆଉ ମନ୍ଥଲି ଗୋଟେ EMI ଯଦି ଧରିବା ଭାଇ, କାଲକୁଲେଟ୍ କରିବା ଯଦି 2 ଲକ୍ଷ ଦେଇ ଦେଉଛେ, ମନ୍ଥଲି ଗୋଟେ ଆଭରେଜଲି କେତେ ଆସିବ?
ସେଇ 10ରୁ 11-12 ହଜାର ଟଙ୍କା। ଏଇଟା 17ର ଗାଡ଼ି। ଗାଡ଼ି ପ୍ରାଇସ୍ ଆସିବ, ଫିକ୍ସ ପ୍ରାଇସ୍ ଆସିବ 1,55,000 ଟଙ୍କା। ମାଇଲେଜ ତ ଆପଣ ଜାଣିଛନ୍ତି, 20ରୁ 25। ମୁଖ୍ୟ କଥା ରହିଲା ପେପର, ଯୋଉଟାକି ଇନ୍ସୁରାନ୍ସ, ଫିଟନେସ୍ ଆମର ସୋରୁମ୍ ଆପଣ ପେ କରିବ ସେଇଟା ପାଇଁ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଗାଡ଼ିରେ ଆପଣ କରିକି ନେଇକି ଯାଇପାରିବେ, ଯୋଉଟା ଆପଣ କ୍ଲେମ୍ କରିପାରିବେ।
ଗାଡ଼ି ଦରକାର, ସେଇଟା ପୁଣି ବଜେଟ୍ ଭିତରେ। ବୋଲେରୋ ଦରକାର ଯଦି ବୋଲେରୋ ମିଳିବ। କାର୍ ସେଗମେଣ୍ଟ ଯଦି ଆପଣଙ୍କର ଅଣ୍ଡର 1 ଲାଖ୍ରେ ଗାଡ଼ି ଖୋଜୁଛନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସିକି ଆଜି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି, ଅଟୋ ଏମ୍ପାୟାର। ଆପଣମାନେ ଅଟୋ ଏମ୍ପାୟାର ଆଗରୁ ବି ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ବଜେଟ୍ ବୋଲେରୋ ହେଇଗଲା, କାର୍ର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଆନ୍ତି। ଅଣ୍ଡର ଯଦି କହିବ 1 ଲକ୍ଷରୁ 1.5 ଲକ୍ଷ ଭିତରେ ତଳକୁ ଆପଣ ବହୁତ ସାରା ଗାଡ଼ି ଉପରେ ଗୋଟେ ରୋ ପୁରା ଅଛି ଆପଣମାନଙ୍କ ପାଇଁ ବଜେଟ୍ ଗାଡ଼ିର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବେଷ୍ଟ ବେଷ୍ଟ ଡିଲ୍ ଆପଣ ଦେଖିବା ପାଇଁ ପାଇବେ। ଆଉ କେମିତି କ'ଣ ଅଛି, ଭାଇ ଆପଣ ସବୁ ଇନଫର୍ମେସନ୍ ଦେବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ କେତେ ଟଙ୍କା ବଜେଟ୍ରୁ ଗାଡ଼ି ଆରମ୍ଭ ହେଉଛି, ସବୁ ଦେଖିବା, ବୁଝିବା। ଆଉ ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
କେମିତି ଅଛନ୍ତି?
ଭାଇ, ଆପଣଙ୍କ ଦ୍ୱାରା ସବୁ ଠିକଠାକ ଅଛି। ଆପଣଙ୍କ ଭିଉଅର୍ସ ତ ଆଜ୍ଞା, ସବୁ ଠିକଠାକ ଚାଲିଛି।
ଚାଲିଛି ସବୁ ଠିକଠାକ?
ଆପଣ ତ ବହୁତ ଦିନ ପରେ ଆସିଲେ, ପୁଣି ଫେରସ୍ତ କଲେ ଆପଣ ଭିଡ଼ିଓ ପାଇଁ। ଠିକ୍ ଅଛି, ପୁରା ନୂଆ ଷ୍ଟକ୍ ନେଇ ଆମେ ଆସି ପହଞ୍ଚି ଯାଇଛୁ ଅଟୋ ଏମ୍ପାୟାରରେ।
ପୁରା ଫ୍ରେଶ୍ ଷ୍ଟକ୍ ରହିବ?
ଫ୍ରେଶ୍ ଷ୍ଟକ୍ ରହିବ ଆପଣଙ୍କର।
ଆଜ୍ଞା, ଆଉ ଆମର ଯେମିତି କହିବା ବାଟ କଥା, ବାଟ କ'ଣ ରହିବ ଭାଇ?
ପ୍ରଥମତଃ ଆପଣ ଆସିବେ କଟକ ଜଗତପୁର ଆସି ପହଞ୍ଚିବେ। ଜଗତପୁର ଗୋଲେରୁ ଷ୍ଟ୍ରେଟ୍ 7 କିଲୋମିଟର କେନ୍ଦ୍ରାପଡ଼ା ଲାଇନ୍ ଆସିବେ, କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼ରେ ଆସିବେ। 7 କିଲୋମିଟର ଯୋଉଠି ହେବ ସେ ଠିଆ ହେଇଯିବ, ଆମ ସୋରୁମ୍ ଆସିବେ ଆପଣ।
ଆଜ୍ଞା, ଦେଖିପାରୁଥିବେ ପୁରା NH ସାଇଡ଼୍ରେ ରହିଯାଉଛି, ଯେଉଁଟା ଆପଣଙ୍କର ଜଗତପୁର ସାଲେପୁର ରୁଟ୍ରେ ଯେଉଁ NHଟା ଯାଇଛି, ସେ ସାଇଡ଼୍ରେ ଆପଣ ଦେଖିବା ପାଇଁ ପାଇବେ। ଫ୍ରଣ୍ଟରେ ଆମର ରହିଯାଉଛି ଗୋଟେ ଆପଣଙ୍କର, ଆମର ଏଇଟା ଉର୍ଦ୍ଦୁ ସ୍କୁଲ ରହିବ।
ହଁ, ମଦରସା ରହିବ ଆପଣଙ୍କର।
ମଦରସା ଗୋଟେ ରହିଯାଉଛି। ଆପଣ ଫ୍ରଣ୍ଟରେ ଆପଣ ଦେଖିବା ପାଇଁ ପାଇବେ ଅଟୋ ଏମ୍ପାୟାର। ଆଉ ଆମର ଯଦି କହିବା ମିନିମମ୍ ବଜେଟ୍ କଥା ଭାଇ, ମିନିମମ୍ ବଜେଟ୍ କ'ଣ କେତେ ଅଛି ଆଜି?
ମିନିମମ୍ ବଜେଟ୍ ଯଦି ବାହାର କରିବା ଆମେ, ବୋଲେରୋ ସେଗମେଣ୍ଟ ଆମେ ବାହାର କରିବା, 4,50,000 ଭିତରୁ ଆପଣଙ୍କ ବୋଲେରୋ ଷ୍ଟାର୍ଟିଂ ହେବ। କାର୍ ସେଗମେଣ୍ଟ ଅଣ୍ଡର 2 ଲାଖରୁ ଷ୍ଟାର୍ଟିଂ ହେଇଯିବ ଆପଣଙ୍କର।
ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଆପଣଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟା ମାର୍କେଟରେ ନୂଆ ମିଳୁନି। ନୂଆ ମିଳିବାକୁ ଆପଣ ଯଦି 1 କୋଟି ଟଙ୍କା ନେଇକି ଯିବେ ବି ଆପଣଙ୍କୁ ନୂଆ ମିଳିବନି। କିନ୍ତୁ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯାଉଛନ୍ତି କିଣିବା ପାଇଁ, ରେଟ୍ ଟିକେ ଉଞ୍ଚା ଯେହେତୁ ରହୁଛି, କେମିତି କ'ଣ ଅଟୋ ଏମ୍ପାୟାର ରେଟ୍ ଅଛି ସବୁ ବୁଝିବା, ଗୋଟେ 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 କରି ବୁଝିବା। ପ୍ରଥମ କିନ୍ତୁ ଦେଖିବା ବଜେଟ୍ ବୋଲେରୋ ଅଛି ଆପଣମାନଙ୍କ ପାଇଁ। ବ୍ରହ୍ମପୁର ନମ୍ବରରେ 9 ସିଟର ବୋଲେରୋ ଅଛି, ସିଲଭର କଲର୍ ଗାଡ଼ି। ଇଏ ଭାଇ କୋଉ ଇୟର ରହିବ?
ଗାଡ଼ି ରହିବ 2013 ଲାଷ୍ଟର ଅଛି ଆଜ୍ଞା। ଆଜ୍ଞା, ରେଟ୍ ରହିବ ଏଇଟା ଆପଣଙ୍କର ପ୍ରାଇସ୍ ରହିବ ଯାହା 4,35,000 ଆସ୍କିଂ, ତାପରେ ପସିବଲ୍ ନେଗୋସିଏସନ୍ ହେଇପାରିବ।
435?
435।
435 ଅଛି, ନେଗୋସିଏସନ୍ ହେବ ନାଇଁ?
ଆଜ୍ଞା।
435 ଅଛି, ନେଗୋସିଏସନ୍ ହେଇଯିବ। 13 ଅଛି ନାଇଁ?
ଆଜ୍ଞା, 13।
ଫାଇନାନ୍ସ ହେବ ନା?
ହଁ, ଏଇଟା ଫାଇନାନ୍ସ ଆଭେଲେବଲ୍ ହେଇଯିବ ଆପଣଙ୍କର।
କେତେ, 2 ବର୍ଷ ଭଳିଆ ହେବ ନା?
ବର୍ଷରୁ 2 ବର୍ଷ ଭଳିଆ ହେଇଯିବ ଆରାମ।
ବର୍ଷରେ 1 ଇୟର 2 ଇୟର ଭିତରେ ହେବ ନାଇଁ?
ଆଜ୍ଞା, ଭଲ ପ୍ରୋଫାଇଲ୍ ଆଣନ୍ତୁ, 2.5 ବର୍ଷ ଖଣ୍ଡେ ହେଇଯିବ ଆପଣଙ୍କର।
ଡିପି କେତେ ଧରିବା ଆଦିରେ?
ଡିପି ଲକ୍ଷ 1.5 ଲକ୍ଷ ଟଙ୍କା।
ଲକ୍ଷରୁ 1.5 ଲକ୍ଷ?
ଆଜ୍ଞା।
ମାନେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ 9 ସିଟର ବୋଲେରୋ ଫଣ୍ଡିଂ କରିକି ନେଇ ଯାଇପାରିବେ। ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, 3938, ଗୋଟେ ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। HSRP already ହେଇଯାଇଛି ଗାଡ଼ିରେ। ଭାଇ, ଇନିସିଆଲି କାମ ଏବେ କିଛି ଅଛି? ମାନେ ଯେଉଁ କଣ୍ଡିସନରେ ଏବେ ଅଛି?
ଇନିସିଆଲ କାମ କିଛି ନାହିଁ। ଯଦି ବି କଷ୍ଟମରଙ୍କ ରିକ୍ୱାରମେଣ୍ଟ ହେଲା କି ଆପଣଙ୍କ ରିକ୍ୱାରମେଣ୍ଟ ହେଲା, କିଛି ଟଚ୍ ଅପ୍ ଫଚ୍ ଅପ୍ ହେଲା କି ଟାୟାର ହେଲା, ଯାହା ଆମେ ରିପ୍ଲେସ୍ କରିଦେବୁ।
ଯାହା ବି କଷ୍ଟମର ରିକ୍ୱାରମେଣ୍ଟ ଆସେ, ଆମେ ସେଟା ଫୁଲଫିଲ୍ କରି ଆପଣ ଦେଇଦେବୁ।
ଇଞ୍ଜିନ୍ ୱାଇଜ୍ ଯିବା ଭାଇ, ଗାଡ଼ି ପୁରା ରେଡ଼ି ଅଛି?
ଦେଖନ୍ତୁ, ବୋଲେରୋ ଇଞ୍ଜିନ୍ ତ କେବେ ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କି କେବେ ଡିସକଣ୍ଟିନ୍ୟୁ ହେଇଛି। ଇଞ୍ଜିନ୍ରେ ଆପଣଙ୍କର କିଛି କାମ ହିଁ ନାହିଁ। ଯଦି ଏ ଇଞ୍ଜିନ୍ ଉପରେ ଆମେ ମାନିକି ଚାଲନ୍ତୁ, ମୁଁ 6 ମାସର ପୁରା ବିଲିଂ ସହିତ ଆପଣ ଦେଇଦେବି ଆପଣଙ୍କୁ ୱାରେଣ୍ଟି।
ୱାରେଣ୍ଟି ବି ମିଳିବ ଆପଣଙ୍କର 6 ମାସର। ଆଉ ବୋଲେରୋ ଇଞ୍ଜିନ୍ ଯେମିତି ଭାଇ କହିଲେ ଆପଣଙ୍କୁ, ବୋଲେରୋ ଗାଡ଼ି କଥା ତ ଦୂରର କଥା, ଆପଣ ଇଞ୍ଜିନ୍ ୱାଇଜ୍ ଯଦି ଯିବା, ବୋଲେରୋ M2DI ଯେଉଁ ଇଞ୍ଜିନ୍, ଏତେ ରିଲାଏବୁଲ୍ ଇଞ୍ଜିନ୍, ଆପଣଙ୍କୁ କେବେ ଧୋକା ଦେବନି। ଆଉ ଆପଣଙ୍କର ଲୋ ମେଣ୍ଟେନାନ୍ସ ସାଙ୍ଗରେ ଆପଣଙ୍କୁ ଭଲ ଆପଣ ପଇସା ବି ଇନକମ୍ କରିପାରିବେ। ବଡି ଟିକେ ରଷ୍ଟିଂ ରହିବ, କିନ୍ତୁ ଇଞ୍ଜିନ୍କୁ ନେଇ ନୋ କମ୍ପ୍ରମାଇଜ୍ ନା?
ନୋ କମ୍ପ୍ରମାଇଜ୍।
କ'ଣ? ଆଜ୍ଞା, ବଡି ଭାଇ ରେଡ଼ି ଅଛି ତାର?
ବଡି ରେଡି ଅଛି, ଆପଣ ଆସି ଦେଖିପାରିବେ।
ଆଉ ଆମର ବ୍ରହ୍ମପୁର ନମ୍ବର ଅଛି, ଆପଣ ଆସିଲେ ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଲକ୍ଷରୁ 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ଗାଡ଼ି ଫାଇନାନ୍ସ କରିକି ନେବେ ନା କ'ଣ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି କଟକ ନମ୍ବରରେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଆପଣ ମିଳିବେ ଚଏସ୍ ନମ୍ବର ସହିତ, 8559। ଚଏସ୍ ନମ୍ବର, ପୁଣି ଆପଣଙ୍କର କଟକ ରେଜିଷ୍ଟ୍ରେସନ ଗାଡ଼ି ସହିତ ମିଳିବ ଆପଣଙ୍କୁ। ଏହାର ପ୍ରାଇସ୍ ଆସିବ ମାତ୍ର 5,35,000 ଟଙ୍କା।
535?
535, ସେଥିରେ ବି ନେଗୋସିଏସନ୍ ଆପଣଙ୍କୁ କରିଦେବି। ହ୍ୱାଇଟ୍ କଲର୍ ରହିବ, ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ରହିବ ନାଇଁ?
ଆଜ୍ଞା।
ଫାଷ୍ଟ ଓନର ଅଛି। କୋଉ ଇୟର ଥିଲା? 17?
14।
14ର।
14 ଲାଷ୍ଟର ଅଛି।
14 ଲାଷ୍ଟ ଅଛି ଗାଡ଼ି। ଆଜି ପର୍ଯ୍ୟନ୍ତ ଆପଣ ସିଙ୍ଗିଲ୍ ଓନରରେ ରହିଯାଉଛି, କଟକ ନମ୍ବର ଗାଡ଼ି। ଆଉ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିର କରିପାରିବେ। ତେବେ ବୋଲେରୋ ଭାଇ ଆମର କେତେ କହିଲେ ରେଟ୍ ଆଉ ଥରେ ଟିକେ?
5,35,000।
535, ସିଙ୍ଗିଲ୍ ଓନର, 14 ଲାଷ୍ଟ ନାଇଁ?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାନ୍ସ ବି ହେଇଯିବ 3 ବର୍ଷ?
ଫାଇନାନ୍ସ ବଢ଼ିଆ ହେଇଯିବ।
ଆଜ୍ଞା, ଡିପି କେତେ ଧରିବା? 2 ଲକ୍ଷ ନା ଅଢ଼େଇ ଲକ୍ଷ?
ସେଇ ଲକ୍ଷରୁ 1.5 ଲକ୍ଷ ଧରି ଆସନ୍ତୁ।
ହେଇଯିବ ତ?
ଆଜ୍ଞା, ହେଇଯିବ।
ଲୋକ ଫେରିକି ଯିବେନି?
ନାଇଁ, ଫେରିକି ଯିବେନି, ଆସନ୍ତୁ। ଭଲ ପ୍ରୋଫାଇଲ୍ ଆପଣ ଆଣିବାକୁ।
ବୋଲେରୋ ଗୋଟେ ଭଲ କଣ୍ଡିସନରେ ମିଳିବ।
ଖାସ କରି ଆପଣଙ୍କ ଡ୍ରାଇଭର ମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ଆପଣ ନେଇ ଯାଇପାରିବେ ସବୁ ଗାଡ଼ି ଆପଣଙ୍କୁ।
ଆଜ୍ଞା, ଆଉ ଦେଖିଲେ ଏଠି ଦୁଇଟା ବଜେଟ୍ ବୋଲେରୋ ଥିଲା। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ 13ର ବୋଲେରୋ ଅଛି, କିନ୍ତୁ ମୋଡ଼ିଫାଏ ହେଇଯାଇଛି ଆପଣଙ୍କର BS6 ପୁରା। ଆପଣଙ୍କର ଗ୍ରିଲ୍ଠୁ ଆରମ୍ଭ କରି ଆପଣ ଯଦି ଗାଡ଼ି ନେଇକି ଯିବେ, ଆପଣ ମାନେ ଜଣା ପଡ଼ିବନି 13ର ଅଛି ବୋଲେରୋ ବୋଲି। ପୁରା ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି। ଯେମିତି ଭାଇ ଆମେ କଥା ହେଉଥିଲୁ, ଗାଡ଼ିଟା କେମିତି ରହୁଛି ଦେଖିପାରୁଥିବେ ଆପଣ। ଅଲରେଡ଼ି ଆମେ ବହୁତ ସାରା ମୋଡ଼ିଫିକେସନ୍ ହେଇଛି। ଭାଇ, କେଉଁ ଇୟର ରହିବ? 13?
ଏଟା ରହିବ 2013 ଗାଡ଼ି ରହିଛି। ଗାଡ଼ି ଏଟା ପୁରା କନଭର୍ଟ ହେଇଛି, BS6ରେ ଅପସନାଲରେ କନଭର୍ଟ ହେଇଛି।
BS6 optional convert ହେଇଛି।
କନଭର୍ଟ ହେଇଯାଇଛି। ବାକିକା ଆପଣଙ୍କର ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ ଟଙ୍କା 2200 ଟଙ୍କାର ଖର୍ଚ୍ଚ ହେଇକି ମ୍ୟୁଜିକ୍ ସିଷ୍ଟମ ଲାଗିଛି ଆପଣଙ୍କର। ଇଣ୍ଟେରିୟର, ଏକ୍ସଟେରିୟର ସବୁ କାମ ହେଇସାରିଛି, ଫୁଲି ମଡିଫାଇଡ୍ ରଖିଯାଇଛି। ଏଟା ଆପଣଙ୍କର ପ୍ରାଇସ୍ ଆସିବ ମାତ୍ର 3,95,000 ଟଙ୍କା।
3 ଲକ୍ଷ 95?
ଆଜ୍ଞା, 395।
ଆଉ ଆମର ଭାଇ ଯଦି କହିବା, ଫଣ୍ଡିଂ ତ ହେଇଯିବ ଉପରେ?
ହଁ, ଫଣ୍ଡିଂ ହେଇଯିବ।
କେତେ ପର୍ଯ୍ୟନ୍ତ ହେଇପାରିବ ଭାଇ? 2 ଲକ୍ଷ?
ଏଟା 2ରୁ 2.5 ଲକ୍ଷ ଭିତରେ ଫଣ୍ଡିଂ ହେଇଯିବ।
2ରୁ 2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ରେଷ୍ଟ ଆପଣ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇଯାଇପାରିବେ।
ଲକ୍ଷରୁ ଲକ୍ଷେ କୋଡ଼ିଏ ତିରିଶ ଦେଇଦେଲେ ହେଇଯିବ ନା?
ଆଜ୍ଞା।
ଆଜ୍ଞା, 2ରୁ 3 ବର୍ଷ ଭଳିଆ ହବ।
ଆଜ୍ଞା।
ଗାଡ଼ି ପୁରା ରେଡ଼ି ତ ଭାଇ?
ଗାଡ଼ି ରେଡ଼ି।
ରୋଡ଼ରେ ପୁରା ରଡ଼ିବ?
ହଁ।
ଆଜ୍ଞା, ଆଉ ଏଇଟା ଆମର କ'ଣ ବୋଲେରୋ କ'ଣ SL, ZLX, କ'ଣ ରହିବ ଏଇଟା?
SLX power plus.
SLX power plus.
ଆଜ୍ଞା।
ଆମର ପାୱାର ଷ୍ଟିୟରିଂ ସାଙ୍ଗରେ ଆଜ୍ଞା, ଆଉ M2DI ନା ଏମ୍ ଭାଇ?
ପାୱାର ଷ୍ଟିୟରିଂ ସହିତ ରହିବ। M2DI ରହିବ।
M2DI ରହିବ।
ଆଜ୍ଞା।
M2DI engine ରହିବ, ମାଇଲେଜ ଏଫିସିଏନ୍ସି ରହିବ ଆପଣଙ୍କର, ଲୋ ମେଣ୍ଟେନାନ୍ସ କଷ୍ଟ ରହିବ। ଆସିକି ଗୋଟେ ଥର ଦେଖିପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସ୍କର୍ପିଓ ଆପଣମାନଙ୍କ ପାଇଁ ରହିବ, ବଲାଙ୍ଗୀର ନମ୍ବର ଅଛି, OD 03। ଇଏ ଭାଇ କୋଉ ଇୟର ରହିବ?
ଏଟା 2017 ଗାଡ଼ି ଅଛି। ଏଟା S6 plus.
S6 plus।
ହଁ, 8 ସିଟର ଗାଡ଼ି ଆସିବ ଆପଣଙ୍କର।
ଆଉ ଆମର ରେଟ୍ କଥା ଯଦି ଭାଇ
ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ତାପରେ ପ୍ରାଇସ୍ ଆସିବ ମାତ୍ର 7,45,000 ଟଙ୍କା।
S6 plus 7 seater ଅଛି ନାଇଁ?
8 ସିଟର ଅଛି।
8 ସିଟର ଅଛି। 7 ଲକ୍ଷ
45,000 ଟଙ୍କା।
7,45,000। 7,45,000। ଆଲୟ ହ୍ୱିଲ୍ ହେରିକା ଅଲରେଡ଼ି ଲାଗିଯାଇଛି ଗାଡ଼ିରେ ଆପଣ
ଏସେସରିଜ ଲୋଡେଡ୍ ହେଇଯାଇଛି। କମ୍ପାନୀ ମହିନ୍ଦ୍ରା ଜେନୁଇନ୍ ଆଲୟ ଲଗାଇଛି ଏଥିରେ।
ମାନେ ନେଇକି କି ଟଙ୍କାଟେ ଖର୍ଚ୍ଚ ନାହିଁ?
ନାଇଁ।
ନେବେ, ଚଲେଇବେ ପୁରା।
ନେବେ, ଚଲେଇବେ।
ଆଜ୍ଞା, ଫ୍ୟାମିଲି ୟୁଜ୍ ପାଇଁ ଯଦି ଖୋଜୁଛନ୍ତି ଗୋଟେ ପୁରା ରୁତୁଆ ବାଲା ଗାଡ଼ି, ବେଷ୍ଟ ରହିବ ସ୍କର୍ପିଓ। ହ୍ୱାଇଟ୍ କଲର୍ ଅଛି, ଏମ୍ ହଙ୍କ ଇଞ୍ଜିନ୍ ରହିବ, ମାଇଲେଜ ଜବରଦସ୍ତ ଗାଡ଼ି ଆପଣଙ୍କୁ ଦେଇଦେବ। ଏବେ ଦେଖିବା ପୁଣି ଥରେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ବାଲେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଟା ଅଛି 2015 ଗାଡ଼ି ରହିଛି, 15ର ହ୍ୱାଇଟ୍ କଲର୍, ସେ ବି ପୁଣି ଚଏସ୍ ନମ୍ବର ସହିତ, 0385। ପୁଣି ଥରେ ଆପଣ କହୁଛି, ଚଏସ୍ ନମ୍ବରରେ ଗାଡ଼ି ଆସିବ। ଏଟା ଆସିବ ମାତ୍ର ଆପଣଙ୍କର 5,65,000 ଟଙ୍କାରେ 15 ଗାଡ଼ି ଆପଣ ନେଇଯାଇପାରିବେ।
5,65,000?
ଆଜ୍ଞା।
5,65,000, 15 ଗାଡ଼ି ନାଇଁ? ଗାଡ଼ି ତ ଭାଇ ମିଳିଯିବ। ଗାଡ଼ି ସାଙ୍ଗରେ କ'ଣ ମିଳିବ କଷ୍ଟମରକୁ?
ଗାଡ଼ି ସାଙ୍ଗରେ ଏଟା ରହିବ ଆମର ଲୁବ୍ରିକେଣ୍ଟ ଜିନିଷ, ଯେମିତି engine oil, diesel filter, Mobil filter, tyre ଯଦି ୱିକ୍ ଥିବ, 80 ଟୁ 90% ଟାୟାର୍ସ ମିଳିବ ଆପଣଙ୍କୁ। ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିବ। ବାକିକା ମୁଖ୍ୟ କଥା ରହିଲା ପେପର, ଯୋଉଟାକି ଇନ୍ସୁରାନ୍ସ, ଫିଟନେସ୍ ଆମର ସୋରୁମ୍ ଆପଣ ପେ କରିବ ସେଇଟା ପାଇଁ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଗାଡ଼ିରେ ଆପଣ କରିକି ନେଇକି ଯାଇପାରିବେ, ଯୋଉଟା ଆପଣ କ୍ଲେମ୍ କରିପାରିବେ।
ଆଉ ଆପଣଙ୍କର ସବୁ ଗାଡ଼ିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆପଣଙ୍କୁ ମିଳୁଛି ଯେମିତି ଭାଇ କହିଲେ। ଓନରସିପ୍ଟା ଭାଇ କିଏ ବିୟର କରିବେ?
ଓନରସିପ୍ ଯଦି ଆପଣ, ଓନରସିପ୍ ତ ଆକ୍ଚୁଆଲି କଷ୍ଟମର ବିୟର କରୁଛନ୍ତି। ଯଦି ଆମ ସୋରୁମ୍ ଟୁ ଆପ୍ରୋକ୍ସିମେଟଲି 2ରୁ 250 କିଲୋମିଟର ଦୂରରୁ ଆସୁଛନ୍ତି, ଆପଣଙ୍କୁ ଓନର ସିରିଏଲଟା, ଓନରସିପ୍ଟା ଆପଣ ଚାର୍ଜେସ୍ ଯାହା ଫ୍ରି ରହିବ। ଆମ କମ୍ପାନୀ ପେ କରିଦେବ। ଯଦି ଆପଣ ପାଖରୁ ଆସନ୍ତି, ଆପଣଙ୍କୁ ଦେବାକୁ ପଡ଼ିବ, ଆମର ଅଫର୍ ରହିଲା। ଦେନ୍ ଆଉ ଗୋଟେ ମୁଖ୍ୟ କଥା ରହିଲା କି ସୋରୁମ୍ ବାଲା ଓନରସିପ୍ କରୁନାହାନ୍ତି, ଡିଲେ କରୁଛନ୍ତି, ଲେଟ୍ କରୁଛନ୍ତି, ଯାହାକୁ ଅସୁବିଧା କଷ୍ଟମର ଅସୁବିଧା ଭୋଗୁଛି, ବୁଝିପାରିଲେ ନା? ତ ସେଇଥିପାଇଁ ଆମେ କଷ୍ଟମରକୁ ପ୍ରିଫର କରୁ, ଯଦି ଆପଣ ଓନରସିପ୍ ଆମ ପାଖରେ ଛାଡ଼ୁଛନ୍ତି ତ ଆମେ କରିପାରିବୁ, ଯଦି ନ ଆମକୁ ଛାଡ଼ୁଛନ୍ତି ତାହେଲେ ଆପଣ ନେଇକି ବି ପେପର ନେଇକି ଆପଣ ନିଜେ ବି କରିପାରିବା।
ସବୁ ସୁବିଧା ମିଳୁଛି।
ସବୁ ସୁବିଧା ମିଳିପାରିବ ଆପଣଙ୍କୁ। ଓନରସିପ୍ର କଷ୍ଟ ଯୋଉଟା ଆମ ସୋରୁମ୍ ବି ପେ କରିଦେବ, ଯଦି ଆପଣ ପେପର ନେଇକି ନିଜେ ବି କରିପାରିବେ।
ଆଉ ଭାଇ, ଆପଣ ଏ ଗାଡ଼ିର ଡିଟେଲ୍ସ କରିଦେଲେ। ଏ ଗାଡ଼ି ତ ଦୁଇଟା ଅଲରେଡ଼ି ଦେଖି ଦେଇଛେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଚଣ୍ଡିଖୋଲ ନମ୍ବର ଅଛି 9 ସିଟର ବୋଲେରୋ, ସିଲଭର କଲର୍ ଗାଡ଼ି। ଆଉ ଆପଣ ଗାଡ଼ି ପୁରା ଯଦି କହିବା ପୁରା ଆସେସରିଜ୍ ପୁରା ଲାଗିଯାଇଛି, ଫଗ୍ ଲାଇଟ୍ଠୁ ଆରମ୍ଭ କରି ଗ୍ରିଲ୍ଠୁ ଆରମ୍ଭ କରି ଅଲରେଡ଼ି ପୁରା ଆପଣଙ୍କ କ୍ରୋମ୍ ଆଇଟମ୍ ଲାଗିଯାଇଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2015 ଲାଷ୍ଟର ରହିବ। ଇଏ ବି ପୁଣି ଚଏସ୍ ନମ୍ବର ସହିତ ରହିବ ଆପଣଙ୍କର, 6300 ନମ୍ବର ସହିତ ରହିବ। ୟାର ପ୍ରାଇସ୍ ଆସିବ 5,65,000 ଟଙ୍କା।
565?
ଆଜ୍ଞା।
5 ଲକ୍ଷ 65,000।
ଗାଡ଼ି ଟପ୍ କଣ୍ଡିସନରେ ଅଛି ଭାଇ।
ଆଜ୍ଞା, ସିଲଭର କଲର୍ ଗାଡ଼ି ରହିବ, ଟପ୍ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ଆଉ ଆମର କେତେ କିଲୋମିଟର ରେଡ଼ିୟସ୍ ଭିତରେ ଭାଇ ଜଲ୍ଦି ଫାଇନାନ୍ସ ହେଇଯିବ?
ଆପଣଙ୍କର 200 କିଲୋମିଟର ଭିତରେ ଆସିଲେ ଆପଣଙ୍କର 3ରୁ 4 ଦିନ ଭିତରେ ଆମେ ଫାଇନାନ୍ସ କରିଦେବୁ। ଯଦି ଆପଣ ଟିକେ ଦୂର ଆସନ୍ତି, 7 ୱାର୍କିଂ ଡେଜ୍ ଆମେ ଆପଣଙ୍କୁ ନେବୁ।
ଆଜ୍ଞା, ଆଉ ଆ ଦେହରେ ଭାଇ ଡିପି କେତେ ଧରିବା, 2 ଲକ୍ଷ?
ହଁ, ସେଇ ମାନି ଚାଲନ୍ତୁ, 2 ଲକ୍ଷ ଧରିବେ।
2 ଲକ୍ଷ।
ଆଜ୍ଞା।
ଆଉ ମନ୍ଥଲି ଗୋଟେ ଇଏମ୍ଆଇ ଯଦି ଧରିବା ଭାଇ, କାଲକୁଲେଟ୍ କରିବା, ଯଦି 2 ଲକ୍ଷ ଦେଇ ଦେଉଛେ, ମନ୍ଥଲି ଗୋଟେ ଆଭରେଜଲି କେତେ ଆସିବ?
ସେଇ 10ରୁ 11-12 ହଜାର ଟଙ୍କା।
10ରୁ 12 ହଜାର ଭିତରେ ନାଇଁ? 10ରୁ 12 ହଜାର ଇଏମ୍ଆଇରେ ଆପଣ ଗୋଟେ ବୋଲେରୋ ଘରକୁ ନେଇକି ଯାଇପାରିବେ। ଭଲ ପଇସା ଯେମିତି ଭାଇ କହିଲେ, ଡ୍ରାଇଭର ପ୍ରୋଫାଇଲ୍ ଯଦି ଅଛି, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ ବ୍ରହ୍ମପୁର ନମ୍ବର ଅଛି 9 ସିଟର ବୋଲେରୋ, HSRP ବି ହେଇଯାଇଛି ଆର। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଅଛି 2015ର, ଫାର୍ଷ୍ଟ ଓନର, ଓରିଜିନାଲ ପେଣ୍ଟ ସହିତ, ଓରିଜିନାଲ ବଡି ସହିତ ଆପଣଙ୍କର ଗାଡ଼ି ଅଛି। ନା ଟଚ୍ ଅପ୍ ହେଇଛି, ନା ଆପଣଙ୍କର କୌଣସି ଜାଗାରେ ୱେଲ୍ଡିଂ ହେଇଛି, ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି। ସେଇ ପୁଣି ଚଏସ୍ ନମ୍ବର ସହିତ 1224। ଗାଡ଼ି ନମ୍ବର ରହିବ 1224। ଗାଡ଼ିର ପ୍ରାଇସ୍ ହାତରେ ମାତ୍ର 5,95,000 ଟଙ୍କା।
595?
ଏଥିରେ ବି ଆପଣ ନେଗୋସିଏସନ୍ ହେଇଯିବ।
ଆଧିରେ କଟିବ ରେଡ଼ି।
ବାସ୍, ଆପଣ ଯେତେ ଗାଡ଼ି ଦେଖୁଛନ୍ତି ଆମ ସୋରୁମ୍, ସବୁଥିରେ ନେଗୋସିଏସନ୍ ରହିବ, ପସିବଲ ନେଗୋସିଏସନ୍ ଯେତେ ଆମେ କରିପାରିବା ଆଜ୍ଞା।
ଯେମିତି ଆପଣଙ୍କର ଗାଡ଼ି ଆପଣ ଯେମିତି ଗୋଟେ ଭଲ ପାଇବେ, ତା ଦେହରେ ରେଟ୍ ବି ଭଲ ହେବ। ଆପଣ ଫିଜିକାଲି ଆସିବାକୁ ପଡ଼ିବ, ଆସିକି ଦେଖନ୍ତୁ।
ଫିଜିକାଲି ଆସନ୍ତୁ, ଦେଖନ୍ତୁ ଗାଡ଼ି।
ବେଷ୍ଟ ରହିବ ନାଇଁ?
ବେଷ୍ଟ ରହିବ ଆପଣଙ୍କର। ପ୍ରଥମେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନେଗୋସିଏସନ୍ କରନ୍ତୁ, ତାପରେ ଭଲ ଅଛି ନା ଖରାପ ଅଛି ଆପଣ ତାପରେ କମେଣ୍ଟ କରିବେ, ଜଣେଇବେ ଆପଣଙ୍କୁ କ'ଣ କେମିତି ରହିଛି।
ଆଉ ମେନ୍ ଜିନିଷ ହେଉଛି ଆପଣଙ୍କର ଭିଡ଼ିଓରେ କମେଣ୍ଟ ଦେବା କଥା ହେଇଗଲା କିମ୍ବା ଆପଣ ଭିଡ଼ିଓ ଦେଖିକି ସ୍କିପ୍ କରିଦେବା କଥା ହେଇଗଲା। ଆପଣ ଗୋଟେ ଥର ମାଇଣ୍ଡ ସେଟ୍ କରନ୍ତୁ, ଯଦି 9 ସିଟର ବୋଲେରୋ ନେବାର ଅଛି କିମ୍ବା କାର୍ ସେଗମେଣ୍ଟ ଗୋଟେ ଖୋଜୁଛନ୍ତି, ଅଟୋ ଏମ୍ପାୟାର ଭିଡ଼ିଓ ଆପଣ ଦେଖୁଛନ୍ତି କିମ୍ବା ୱାକିଂ କଷ୍ଟମର ଆପଣ ଅଛନ୍ତି, ଗାଡ଼ିକୁ ଚଲାନ୍ତୁ, ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି, ବଜେଟ୍ ଆପଣଙ୍କ ବଜେଟ୍ରେ ଆସୁଛି କି ନାହିଁ, ମାର୍କେଟଠୁ କମ୍ ରେଟ୍ ଅଛି କି ନାହିଁ, ତାପରେ ଆପଣ କମେଣ୍ଟ ଦେବେ କି ଆପଣ ଗାଡ଼ି ନ ନେବା, ଆପଣ ସେଇଟା ଆପଣ ଡିସାଇଡ଼୍ କରିବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ନେକ୍ସଟ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ, ଗ୍ରିଲ୍ ଅଲରେଡ଼ି ମୋଡ଼ିଫିକେସନ୍ ହେଇଯାଇଛି, କଟକ ନମ୍ବର ଗାଡ଼ି, 9 ସିଟର ବୋଲେରୋ ଅଛି ନାଇଁ?
ଆଜ୍ଞା।
କୋଉ ଇୟର ରହିବ?
ଏଇଟା ରହିବ 15 ଲାଷ୍ଟର ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ବି ପୁଣି ଚଏସ୍ ନମ୍ବର 8382 ନମ୍ବର ସହିତ ରହିବ ଆପଣଙ୍କର। ୟାର ପ୍ରାଇସ୍ ଆସିବ 5,95,000 ଟଙ୍କା।
595?
ଆଜ୍ଞା, ହ୍ୱାଇଟ୍ କଲର୍ ଆସିବ ଆପଣଙ୍କର।
White colour.
ଆଜ୍ଞା।
ଫୁଲି ମେଣ୍ଟେନ୍ ରହିବ ଭାଇ ଗାଡ଼ି?
ଫୁଲି ମେଣ୍ଟେନ୍ ରହିବ, ଇଣ୍ଟେରିୟର ମଡିଫିକେସନ ହେଇଯାଇଛି, ସିଟ୍ କଭର ଫିଟ୍ କଭର ପଡ଼ିଯାଇଛି। ବାକିକା ଆପଣଙ୍କର ରହିଲା କିଛି ଯଦି ଗାଡ଼ିରେ କମି ଦିଶୁଛି, ସେଟା ଆମେ ଆପଣଙ୍କୁ କରିକି ଦେଇଦେବୁ ସେଇଟା।
ଆଜ୍ଞା, ଆଉ ଆପଣଙ୍କୁ ସବୁ ସୁବିଧା ମିଳିଯିବ। ଆଉ ଯେମିତି ଭାଇ କହିଲେ, ଆପଣ ଯଦି ନେଇକି ଓନରସିପ୍ କରିବା ପାଇଁ ଚାହିଁବେ କରିପାରିବେ କିମ୍ବା ଭାଇ ବି ଆପଣଙ୍କୁ କରିକି ଦେଇଦେବେ। ନେକ୍ସଟ ଦେଖିବା ଅଛି କଟକ ରେଜିଷ୍ଟ୍ରେସନରେ ଆଉ ଗୋଟେ 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 15 ଲାଷ୍ଟ, ସରି, 16ର ଗାଡ଼ି ରହିବ ଏଇଟା ଆପଣଙ୍କର। ଫାର୍ଷ୍ଟ ଓନର, ଓରିଜିନାଲ ପେଣ୍ଟରେ, ଓରିଜିନାଲ ବଡି ସହିତ ଗାଡ଼ି ମିଳିବ ଆପଣଙ୍କର।
ଫାର୍ଷ୍ଟ ଓନର ଅଛି?
ସେକେଣ୍ଡ ଓନର ରହିବ। ଚଏସ୍ ନମ୍ବର 7221। ଠିକ ଅଛି।
ଆଉ ଆମର HSRP ଭାଇ କରିଦେବେ?
HSRP ମୁଁ ଆପ୍ଲାଏ କରିଦେବି, ଆପଣ ନେଇକି ଲଗେଇ ପାରିବେ, ଯୋଉଠି ଫିଟମେଣ୍ଟ ହେବ ସେଠି ନେଇକି ଲଗେଇ ପାରିବେ ଆପଣ। ୟାର ପ୍ରାଇସ୍ ଆସିବ ଏଟା ଆପଣଙ୍କର 5,95,000 ଟଙ୍କା।
ରେଟ୍ ଭାଇ କେତେ? 595?
ଆଜ୍ଞା।
595 ନାଇଁ?
595।
595 ଅଛି, ରେଟ୍ ବି କଟିବ। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ।
ଓରିଜିନାଲ ପେଣ୍ଟରେ ଗାଡ଼ି ପାଇବେ ଆପଣ।
ସାଙ୍ଗରେ ମେକାନିକ୍ ନେଇକି ଆସିଲେ ବି ଆପଣ ବେଷ୍ଟ ଏକ୍ସପିରିଏନ୍ସ ପାଇପାରିବେ ଅଟୋ ଏମ୍ପାୟାରରୁ। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 9 ସିଟର ବୋଲେରୋ, ଭଦ୍ରକ ନମ୍ବର, କମର୍ସିଆଲ ନମ୍ବର ଅଛି ନୁହଁ ଭାଇ?
ଆଜ୍ଞା।
ଇଏ କୋଉ ଇୟର ରହିବ?
ଏଇଟା 2017ର ଫାର୍ଷ୍ଟ ଓନର। 17ର ଗାଡ଼ି ଅଛି ଆପଣଙ୍କ, ପୁଣି ସେଟା ଚଏସ୍ ନମ୍ବର 8209, ଭଦ୍ରକ ନମ୍ବର ସହିତ ଆପଣଙ୍କୁ ମିଳିବ। ଗାଡ଼ି ଆସିବ ମାତ୍ର 7,45,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିବ। ସେଥିରେ ଆପଣ ନେଗୋସିଏସନ୍ ଆମେ କରିଦେବୁ।
ଆହୁରି ବି ରେଟ୍ କଟିବ ନାଇଁ? ନେଗୋସିଏସନ୍ ସବୁ ପ୍ରାଇସ୍ ଅଛି। ଯେମିତି ଭାଇ ପ୍ରଥମରୁ କହୁଛନ୍ତି, ଆସିଲେ ଆହୁରି ରେଟ୍ ଆପଣଙ୍କର କଟିଯିବ। ଯଦି ଆପଣ ଦୂର ଜାଗାରୁ ଆସୁଛନ୍ତି, 200 କିଲୋମିଟର ଉପରକୁ ଆସୁଛନ୍ତି, ଆପଣଙ୍କର ଓନରସିପ୍ଟା ରହିବ ପୁରା ଫ୍ରି ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ବି କଟକ ନମ୍ବରରେ ଅଛି 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018ର ବୋଲେରୋ ଆସିବ। ଗାଡ଼ି ଓରିଜିନାଲ ପେଣ୍ଟ, ଓରିଜିନାଲ ବଡି ସହିତ ଆପଣଙ୍କୁ ମିଳିବ ଏ ଗାଡ଼ି ପୁରା। ଟାୟାର୍ସ ଫାୟାର୍ସ ପୁରା ଅପଡେଟ୍ ଅଛି, ଅପଡେଟ୍ କଣ୍ଡିସନ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି କଟକ ନମ୍ବର ସହିତ ଆପଣ ନେଇଯାଇପାରିବେ। ଯଦି ଲୋକାଲ ଅଛନ୍ତି ତାହେଲେ ବହୁତ ଭଲ କଥା। କଟକ ନମ୍ବର ଆପଣଙ୍କୁ ମିଳିବ ଗାଡ଼ିଟା। ଗାଡ଼ିର ରେଟ୍ ଆସିବ ଆପଣଙ୍କର 7,95,000 ଟଙ୍କା।
7,95,000?
ଆଜ୍ଞା।
795 ଅଛି ରେଟ୍।
795, ଆଜ୍ଞା।
ନେଗୋସିଏସନ୍ ବି ହେବ ନାଇଁ? 18 ଅଛି?
18ର ଗାଡ଼ି ଅଛି।
18ର ଅଣ୍ଡର 8 ଲାଖ୍ରେ ଆପଣ ପାଇଯିବେ ଗାଡ଼ି। ଆସି ଦେଖନ୍ତୁ, ଆହୁରି ବି ରେଟ୍ କଟିବ। ଆଉ ଆମର 7 8 795?
795।
795 ଅଛି ଆସ୍କି।
ଏଥିରେ ଆପଣଙ୍କୁ ଓନରସିପ୍ ଆପଣଙ୍କୁ ଆମ ତରଫରୁ ରହିବ, ଇନ୍ସୁରାନ୍ସ ଫିଟନେସ୍ ଆମ ତରଫରୁ ରହିବ।
ଆପଣଙ୍କ ତରଫରୁ?
ଆଜ୍ଞା, ଖାଲି ଆପଣ ପେମେଣ୍ଟ କରି ଗାଡ଼ିଟା ନେଇକି ଯାଇପାରିବେ। ସବୁ ପେପର ଜିମ୍ମେଦାରୀ ଆମର।
ଓନରସିପ୍ କେତେ ଦିନରେ କରିକି ଦେବେ?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଦେନ୍ ଆପଣ 7 ୱାର୍କିଂ ଡେଜ୍ ରହିବ। ଆଉ ଥରେ ବି କହୁ, ଯଦି ଆପଣ ଆମ ଉପରେ ଛାଡ଼ୁଛନ୍ତି ଓନରସିପ୍ ପାଇଁ, ସେଟା ଆମେ କରିବୁ। ନହେଲେ କଷ୍ଟମର ଯଦି ଚାହୁଁଛନ୍ତି ନିଜେ ନେଇ କରିବା ପାଇଁ, ସେଟା କଷ୍ଟମର ନେଇ କରିପାରିବେ। ପେମେଣ୍ଟ ଯାହା ରହିବ ଓନରସିପ୍ ଚାର୍ଜେସ୍, ସେଟା ଆମେ ସୋରୁମ୍ ତରଫରୁ ଆପଣଙ୍କୁ ପେମେଣ୍ଟ କରିଦେବୁ। ତାପରେ ଯଦି ଫାଇନାନ୍ସରେ ହେଉଛି, ତାହେଲେ ଦେନ୍ ଆପଣଙ୍କର 7ରୁ 10 ଦିନ ତ ଲାଗିବ ହିଁ ଲାଗିବ ସେଟା।
ଆଜ୍ଞା, ଆଉ ଆପଣଙ୍କୁ ଭାଇ ଅଲରେଡ଼ି ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। 9 ସିଟର ବୋଲେରୋ ଗୋଟେ ଦେଖିଲେ, ଏପଟ ସାଇଡ଼୍ରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, କଟକ ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର୍। କୋଉ ଇୟର ରେଜିଷ୍ଟ୍ରେସନ୍?
ଏଇଟା 2018ର ଫର୍ଷ୍ଟ ଓନରରେ ଗାଡ଼ି ରହିବ, ବୁଝିପାରିଲେ? ୟାର ପ୍ରାଇସ୍ ଆସିବ ଆପଣଙ୍କର 8,05,000 ଟଙ୍କା।
8,05,000?
ଆଜ୍ଞା।
ଆଉ କିଛି ହବ ଭାଇ ଆସିଲେ?
ହଁ, ଏଇଟା ନେଗୋସିଏସନ୍ ଆମେ କରିଦେବା।
ଭଲ ରେଟ୍ ହବ ତ ଭାଇ?
ଭଲ ରେଟ୍ ହବ। ଇଣ୍ଟେରିୟର କଣ୍ଡିସନ ଆପଣ ଟିକେ ଦେଖିଦିଅନ୍ତୁ। ବାକିକା ଟାୟାର୍ସ ୱାୟାର ଯାହା ବି ଅଛି, ଭଲ କଣ୍ଡିସନରେ ଅଛି। ଫର୍ଷ୍ଟ ଓନର ଗାଡ଼ି ଆପଣ ପାଇବେ।
ସିଙ୍ଗଲ ଓନର ଅଛି ନାଇଁ?
Single owner.
Single owner ଅଛି। ବାଟରେ ଭାଇ ଯେତିକି ଗାଡ଼ି ଆମର ଅଟୋ ଏମ୍ପାୟାର ଅଛି, ବାଟରେ ଯେତେବେଳେ ଗାଡ଼ି ନେଇକି ଲଙ୍ଗ ଟୁର୍ରେ ଯାଉଥିବେ, ବାଟରେ ଭାଇ କୋଉଠି ଠିଆ ହବନି ତ ଗାଡ଼ି?
100% ସିଓରିଟି ଅଛି। ଆମେ ମେକାନିକ ମାନଙ୍କର ଯାହା ଅଛି ସହଯୋଗରେ ଆମେ ଗାଡ଼ି ଉଠାଉଛୁ। ପୁରା 100% ସିଓରିଟି ଦେବୁ, କୌଣସି ଜାଗାରେ ଆପଣ ଧୋକା ମିଳିବନି। ଖାସ କରି ଆପଣ ବୋଲେରୋ ଉପରେ ଆପଣ କହୁଛି, କୌଣସି ଜାଗାରେ ଆପଣଙ୍କୁ ଖରାପ ରିଭ୍ୟୁ ଆପଣ ମିଳିବ ନାହିଁ।
ମାନେ କଷ୍ଟମର ଠିଆ ହେବେନି ବାଟରେ?
ନାଇଁ, 100%, 110%।
ଏସି ଭାଇ ଥଣ୍ଡା କରୁଛି ତ ବୋଲେରୋ?
ଆଜ୍ଞା, ଏସି ଆମ ତରଫରୁ ରହିବ।
ଆପଣଙ୍କ ଆଜ୍ଞା, ନେକ୍ସଟ ଦେଖିବେ ଗୋଟେ ଯଦି ଦରକାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଦରକାର, ମାନେ 7ରୁ 8 ମାସର ଗାଡ଼ି ହେଇଥିବ ଆଉ ନୂଆ କିଣିବାକୁ ଯାଉଥିବେ, ଭଲ ଡିସକାଉଣ୍ଟରେ ଆପଣଙ୍କୁ ଯଦି ଦରକାର, ଆପଣଙ୍କର 2-4 ଲକ୍ଷ ଟଙ୍କା ବଞ୍ଚିଯିବ ଏ ଗାଡ଼ି ଆପଣ ଯଦି ନେଉଛନ୍ତି।
ଏସି, ହଁ, ଆମ ତରଫରୁ ରହିବ।
ଅଛି ରେନଲ୍ଟର ଟ୍ରାଇବର ଅଛି, RXT, RXL, RXZ। କ'ଣ ରହିବ ଏଇଟା?
ଏଇଟା RXT model ରହିବ ଆପଣଙ୍କର।
କୋଉ ଇୟର ରହିବ ଭାଇ?
ଏଟା 2024ର ଗାଡ଼ି ରହିବ, ମାତ୍ର 7 ମାସର ଗାଡ଼ି ଅଛି।
7 ମାସର ଗାଡ଼ି ରହିବ ନାଇଁ?
7 ମାସର ଗାଡ଼ି ଅଛି। ଫର୍ଷ୍ଟ ଓନର ଗାଡ଼ି ଅଛି ଆଜି ପର୍ଯ୍ୟନ୍ତ। ଠିକ ଅଛି, 7 ମାସର ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ।
4/4/24 ରେଜିଷ୍ଟ୍ରେସନ ନାଇଁ?
ଆଜ୍ଞା, 4/4/2024 ରେଜିଷ୍ଟ୍ରେସନ ରହିବ ଗାଡ଼ି, 7 ମାସର ଗାଡ଼ି ଅଛି। ଯଦି ୟାର ପ୍ରାଇସ୍ ଡିସ୍କସନ କରିବା, 6,95,000 ଟଙ୍କା ଆମେ ଗାଡ଼ି ଛାଡ଼ିଦେବା।
6.95 ଛାଡ଼ିଦେବେ ଗାଡ଼ି?
6.95 ଗାଡ଼ି ଛାଡ଼ିଦେବା।
6,95ରେ ଗାଡ଼ି ଛାଡ଼ିଦେବେ। ଆଉ ଭାଇ ଆସିଲେ ଭଲ ରେଟ୍ ହବ ତ?
ହଁ, ଚେଷ୍ଟା କରିବା ଭଲ ରେଟ୍ ଦେବା ପାଇଁ। ନୂଆ ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ମିଳିବ ଆପଣଙ୍କୁ।
ମାନେ ଯଦି ରିବନ୍ ବନ୍ଧା ହେଇକି ଯିବ ଗାଡ଼ି, ଆପଣ ମାନେ ଲୋକ କନଫ୍ୟୁଜ୍ ହେଇଛି ଯେ ନୂଆ ସୋରୁମ୍ରେ ଆସିଛି କି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଆସିଛି। ନୂଆ ଗାଡ଼ି ଯଦି ଦରକାର ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ରେ, ଏଇ ଗାଡ଼ି ଆପଣମାନଙ୍କ ପାଇଁ ରହିବ। OD 18 registration ଗାଡ଼ି ଅଛି। ଭାଇ, ଯଦି କହିବା ମାଇଲେଜ୍ କଥା, କେତେ ଦେବ ଏ ମାଇଲେଜ୍?
ଅଣ୍ଡର 20।
ଅଣ୍ଡର 20?
ଅଣ୍ଡର 20।
ଆଉ ଆମର 20, ସେଇ 18ରୁ 20 ଭିତରେ ରହିବ ନାଇଁ? ଆଜ୍ଞା, 18ରୁ 20 ଭିତରେ ରହିବ। ଆଉ ଗାଡ଼ି ଭାଇ ଗଡ଼ିଛି କେତେ 7-8 ମାସ ଭିତରେ?
ସେଇ 30,000 ବଢ଼ିଆ।
30,000 ଭିତରେ ଚାଲିଛି ନାଇଁ? ପୁରା ଗାଡ଼ି ପୁରା ପ୍ରପର ମେଣ୍ଟେନିଂ ଅଛି ତ?
ଆଜ୍ଞା, କମ୍ପାନୀ ୱାରେଣ୍ଟି ସହିତ ଅଛି।
କମ୍ପାନୀ ୱାରେଣ୍ଟି ସାଙ୍ଗରେ ଅଛି। ନେକ୍ସଟ ଦେଖିବା ଗୋଟେ ବଜେଟ୍ ଟିକେ ଯଦି କମ୍ ଅଛି କିନ୍ତୁ ଦରକାର ଟୟୋଟାର ରିଲାଏବୁଲ୍ ଇଞ୍ଜିନ୍ ବାଲା ଗାଡ଼ି, ଟୟୋଟାର ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ଅଛି ଟୟୋଟାର ଇନୋଭା, ଆପଣମାନଙ୍କ ପାଇଁ ପକେଟ୍ ବଜେଟ୍ରେ ଏଇଟା ମିଳିବ ନା କ'ଣ ଭାଇ?
ଆଜ୍ଞା, ପକେଟ୍ ବଜେଟ୍ ମିଳିବ। ମାତ୍ର ଆପଣଙ୍କର ଆସିବ 1,65,000।
1,65,000?
1,65,000 ଗୋଟେ।
ଫାଇନାଲ୍ ପୁରା?
ଫାଇନାଲ୍ ପ୍ରାଇସ୍ ସେଟା।
1,65,000 ପୁରା ଫାଇନାଲ୍?
ଆଜ୍ଞା।
ନମ୍ବରଟା ବଢ଼ିଆ ରହିଯାଉଛି, 4ଟା 8 ଆପଣଙ୍କର ନମ୍ବର ରହିବ। ଆଉ ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ?
ନାଇଁ, cash।
Final rate ରହିବ, ଆସିକି ଦେଖିପାରିବେ 1,65,000। ଆଉ ଆମର ଗାଡ଼ି ଭାଇ ପୁରା ରେଡ଼ି ତ?
ଗାଡ଼ି ରେଡ଼ି ଅଛି।
ନେବେ, ଚଲେଇବେ?
ଆଜ୍ଞା।
ଭଡ଼ା ଭଡ଼ି କରି ଭଲ ପଇସା ଇନକମ୍ ହେବ।
ଭଡ଼ା ହେଇପାରିବ ଆଜ୍ଞା।
ଆଜ୍ଞା, ଡିଜେଲ ଅଛି?
ଡିଜେଲ ଅଛି।
ମାଇଲେଜ?
ମାଇଲେଜ ସେଇ 18-20।
ଜି, ଭି, କ'ଣ ରହିବ ଏଇଟା?
ଏଇଟା ଜି ବି।
ଜି, 2.5?
ହଁ, ସେଇ ଅଛି।
2.5 ଜି ମଡ଼େଲ ରହିବ, 4ଟା 8 ନମ୍ବର ରହିଯାଉଛି। ଯଦି ଆପଣ ଗୋଟେ କମ୍ ରେଟ୍ରେ ଆପଣ ଚାହୁଁଛନ୍ତି ଗୋଟେ 7 ସିଟର ଗାଡ଼ି, ଏଇ ଗାଡ଼ି ଆପଣ ନେଇକି ବି ଭଲ ଆପଣ ଚଲେଇ ବି ପାରିବେ। ଆଉ ନେକ୍ସଟ ଦେଖିବା ବୋଲେରୋ ଅଛି, ବ୍ଲାକ୍ କଲର୍ରେ ଗାଡ଼ି ରହିବ, ଚଣ୍ଡିଖୋଲ ନମ୍ବର ଗାଡ଼ି। କିନ୍ତୁ ଦେଖନ୍ତୁ, ମୋଡ଼ିଫିକେସନ୍ ଉପରେ ଅଲଗା ଲେବୁଲ୍ ମୋଡ଼ିଫିକେସନ୍ ହେଇଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି ଆପଣଙ୍କର 10 ଲାଷ୍ଟର ଗାଡ଼ି ଅଛି। ଆପଣ ଦେଖିପାରିବେ, ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ଟାୟାର୍ସ କଣ୍ଡିସନ ଦେଖନ୍ତୁ। ଟାୟାର୍ସ ଅଲରେଡ଼ି ୟାର ସ୍କର୍ପିଓ ଟାୟାର ପକା ହେଇଛି। ଇଣ୍ଟେରିୟର ଦେଖନ୍ତୁ, ମଡିଫିକେସନ ହେଇଛି। ବାକିକା ଇଏ ଗାଡ଼ିର ଯଦି ଆମେ ପ୍ରାଇସ୍ ଡିସ୍କସନ କରିବା, ଗାଡ଼ି ଅପଡେଟ୍ ଅଛି। ପ୍ରାଇସ୍ ଫାଇନାଲ ରେଟ୍ ଯଦି ମୁଁ କହିବି ଆପଣଙ୍କୁ, 1,55,000 ଟଙ୍କା ଆଣନ୍ତୁ, 1,55,000 ଆଣନ୍ତୁ, ଏ 7 ଷ୍ଟାର ବୋଲେରୋ ଆପଣଙ୍କର।
ଫାଇନାଲ ରେଟ୍ କରିବେ? 1,55,000?
ଆଜ୍ଞା।
ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ଆପଣଙ୍କୁ ଲାଗିବ 7ରୁ 10 ଦିନ ଲାଗିବ ଏଇଟା।
7ରୁ 10 ଦିନ।
7ରୁ 10 ଦିନ ଲାଗିବ। ଯଦି ଆପଣ ଚାହିଁବେ, ନେଇକି ଓନରସିପ୍ କରିପାରିବେ।
7ରୁ 10 ଦିନ। ଆଜ୍ଞା, 7ରୁ 10 ଦିନରେ ଓନରସିପ୍ ଆପଣଙ୍କର ହେଇଯିବ। ଅଟୋ ଏମ୍ପାୟାର ଅଲରେଡ଼ି
ଫୁଲି ମଡିଫିକେସନ ବ୍ଲାକ୍ କଲର ଆପଣଙ୍କୁ ମିଳିବ ଏଇ ଗାଡ଼ିଟା।
ଆଜ୍ଞା। ବ୍ଲାକ୍ କଲରରେ, ପୁରା ବ୍ଲାକ୍ କଲରରେ ଆପଣଙ୍କର କାଳିଆ ଷଣ୍ଢ ଯଦି ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣମାନଙ୍କ ପାଇଁ ରହିବ।
ଲକ୍ଷେ ପଞ୍ଚାବନ
ନେକ୍ସଟ ଦେଖିବା ପୁରା ର ଡିଜେଲ ଇଞ୍ଜିନ୍। ଆପଣଙ୍କର BS6ର ପ୍ରଶ୍ନ ଉଠୁନି, BS6ର ପ୍ରଶ୍ନ ଉଠୁନି। ଆପଣ ପୁରା ନେଇକି ଯାଇପାରିବେ ପୁରା 19 ଏଣ୍ଡିଂର ବୋଲେରୋ ZLX power plus ଗାଡ଼ି, ପୁରା ଟପ୍ ନଚ୍ କଣ୍ଡିସନରେ ଅଛି, ଏମହଙ୍ଗ ଇଞ୍ଜିନ୍ ପୁରା। ଆପଣ ଯଦି ଗୋଟେ BS4 ଖୋଜୁଛନ୍ତି ବୋଲେରୋ ପାଖାପାଖି ଇୟର ଫୁଲି ମେଣ୍ଟେନ୍ ବାଲା ଗାଡ଼ି, ଏ ଗାଡ଼ି ବି ଆପଣମାନଙ୍କ ପାଇଁ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଆସି 19 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ମିଳିବ ଆପଣଙ୍କ ଫର୍ଷ୍ଟ ଓନରରେ, ପ୍ରାଇଭେଟ୍ ଓନର ଆପଣଙ୍କ ଗାଡ଼ିକି ମିଳିବ। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର 6,95,000 ଟଙ୍କା।
695?
ଆଜ୍ଞା।
ଅଣ୍ଡର 7 ଲାଖରେ ଆପଣ ନେଇକି ଯାଇପାରିବେ। 19ର ଗାଡ଼ି ନାଇଁ?
19ର, 19 ଲାଷ୍ଟର ଗାଡ଼ି।
19 ଲାଷ୍ଟର, 19 ଲାଷ୍ଟର ନା ଆମର ବୋଲେରୋ ZLX power plus ନାଇଁ, ପୁରା ଟପ୍ ଅଫ୍ the line ଅଛି, ଆସିକି ଆପଣ ଦେଖିପାରିବେ। ନେକ୍ସଟ ଦେଖିବା, ଯଦି ବଜେଟ୍ କମ୍ ଦରକାର, 7 ସିଟର ବୋଲେରୋ, କମର୍ସିଆଲ ନମ୍ବର ମିଳିବ, ଯାଜପୁର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଟା 2017ର SLX power plus, 17 ମାର୍ଚ୍ଚର ଗାଡ଼ି ଅଛି ଆଜ୍ଞା, 17 ମାର୍ଚ୍ଚର ଗାଡ଼ି ଅଛି। SLX power plus ରହିବ ଆପଣଙ୍କର। ଗାଡ଼ି ପ୍ରାଇସ୍ ଆସିବ ମାତ୍ର 4 ଲକ୍ଷ, ସରି, 5,45,000 ଟଙ୍କା ଆସିବ।
5.45?
5.45, ସେଥିରେ ନେଗୋସିଏସନ୍ ଆମେ କରିଦେବୁ।
5.45 ନେଗୋସିଏସନ୍ ହେବ। 5,45,000 ନେଗୋସିଏସନ୍ ହେଇଯିବ। ଯାଜପୁର ନମ୍ବର, ପ୍ରାଇଭେଟ୍ ନମ୍ବର ବି କରିକି ଦେବେ?
ଯଦି କଷ୍ଟମର ରିକ୍ୱାରମେଣ୍ଟ ହେଲା, ଦେନ୍ ଆମେ ବର୍ଷେ ପାଇଁ ପେପର ଦେବୁ। ଏଣ୍ଡିଂରେ ଆପଣ ଯଦି ପେପର ସରିକି ଆସିବ, ସେଟା ଆମେ କରିଦେବୁ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବଜେଟ୍ର ଗାଡ଼ି ଗୋଟେ ଖୋଜୁଛନ୍ତି, ଡିଜେଲ ରକେଟ୍ ଅଛି ଆପଣମାନଙ୍କ ପାଇଁ ସେଭରଲେଟ୍ର ବିଟ୍। ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଏଇଟା।
ଡିଜେଲ।
ଡିଜେଲ ଆଜ୍ଞା।
ତାହେଲେ ଡିଜେଲ ରକେଟ୍ ଯାହା କହିଥିଲି ଠିକ୍ କଥା?
ଆଜ୍ଞା।
କୋଉ ଇୟର ରହିବ?
ଏଇଟା ଅଛି ଆପଣଙ୍କର 26 ଡିସେମ୍ବର 2016ର ଗାଡ଼ି ଆସିବ।
ମାନେ 17 ଧରିପାରିବେ।
17ର ମାନି ଚାଲନ୍ତୁ। ମାତ୍ର 4 ଦିନ ତଳେ 17 ହେଇଯାଇଥାନ୍ତା। ମାନି ଚାଲନ୍ତୁ, ଏଇଟା 17ର ଗାଡ଼ି। ଗାଡ଼ି ପ୍ରାଇସ୍ ଆସିବ, ଫିକ୍ସ ପ୍ରାଇସ୍ ଆସିବ 1,55,000 ଟଙ୍କା।
155?
155, ଫାର୍ଷ୍ଟ ଓନର ଗାଡ଼ି ଅଛି।
17ର ଗାଡ଼ି, 155, ସିଙ୍ଗଲ ଓନର ଗାଡ଼ି ଅଛି।
Paper update.
Paper update.
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ଭାଇ ହେଇପାରିବ?
ଯଦି ଆପ୍ଲାଏ କରିବେ, କରିପାରିବେ।
ତା ଦେହରେ ହେଇପାରିବ ନା କିଛି ଲାଗିବ?
ଆଜ୍ଞା, ନାଇଁ, ସେଟା ଏକ୍ସଟ୍ରା ଚାର୍ଜ ଲାଗିବ।
ଏକ୍ସଟ୍ରା ଚାର୍ଜେସ୍ ଲାଗିବ। କେତେ ଟଙ୍କା ଲାଗିଯିବ ଭାଇ
ପ୍ରାଇଭେଟ୍ ନମ୍ବର ଯଦି ଆପଣ କରୁଛନ୍ତି, ସେଇ 7ରୁ 9 ହଜାର ପଡ଼ିବ।
7ରୁ 9 ହଜାର ଲାଗିଯିବ। ମାନେ ଲକ୍ଷେ 65 ଭଳିଆ ଦେଲେ ପୁରା ଗାଡ଼ି ପୁରା ରେଡ଼ି।
ଆଜ୍ଞା।
କଣ୍ଡିସନ ୱାଇଜ୍ ଯଦି କହିବା ଭାଇ?
କଣ୍ଡିସନ ୱାଇଜ୍ ଯଦି କହିବା, ଭଲ କଣ୍ଡିସନ ଅଛି, ଟାୟାର ଫାୟାର ସବୁ ଅପଡେଟ୍ ଅଛି। ମାଇଲେଜ ତ ଆପଣ ଜାଣିଛନ୍ତି, 20ରୁ 25।
ସେଇଥିପାଇଁ ତ ଓଲା ଉପରେ ବାଡ଼ିଆ ବାଡ଼ି ଲୋକ ନେବା ପାଇଁ ଡିଜେଲ ସେଭରଲେଟ୍ ବିଟ୍ ଆଉ ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ଯଦି ଦରକାର ହ୍ୟୁଣ୍ଡାଇର i10, newly learner ଅଛନ୍ତି, ବଜେଟ୍ କମ୍ ଅଛି କିନ୍ତୁ ଦରକାର କାପା ଇଞ୍ଜିନ୍ ସାଙ୍ଗରେ ହ୍ୟୁଣ୍ଡାଇର i10, Cuttack number ସାଙ୍ଗରେ ଅଛି ଗାଡ଼ି, ମିଳିବ ଆପଣଙ୍କୁ ମେରୁନ୍ କଲର୍। ଇଏ ଭାଇ କୋଉ ଇୟର ରହିବ?
ଗାଡ଼ି ଦେଖନ୍ତୁ, ଗାଡ଼ିର RR କରିକି ଆମେ ଦେବୁ ଆପଣଙ୍କୁ। 5 ବର୍ଷ ପେପର ଆମେ ଆମ ତରଫରୁ ରହିବ ସେଇଟା। ଇନ୍ସୁରାନ୍ସ ବି ଆମ ତରଫରୁ ରହିବ, ଟାୟାର ୱାୟାର ଯାହା ବି ୱିକ୍ ଅଛି ସେଟା ଆମ ତରଫରୁ ରହିବ।
କୋଉ ଇୟର ଭାଇ?
ଗାଡ଼ି ଅଛି 2009ର ଗାଡ଼ି ଅଛି। ବର୍ତ୍ତମାନ ଆପଣଙ୍କର RR ସରିଛି, ଯୋଉଟା ଆମ କମ୍ପାନୀ ପେ କରିକି ଦେବ ଆପଣଙ୍କୁ। ଇନ୍ସୁରାନ୍ସ, RR ଦୁଇଟାଙ୍କ କଷ୍ଟ ଯାହା ବି ଆସିବ, ଆମ କମ୍ପାନୀ ପେ କରିଦେବ, ଅଟୋ ଏମ୍ପାୟାର। ଦେନ୍ ୟାର ପ୍ରାଇସ୍ ଆସିବ ମାତ୍ର ଆପଣଙ୍କର 1,20,000 ଟଙ୍କା।
120?
ଆଜ୍ଞା, 120।
ଲକ୍ଷେ କୋଡ଼ିଏ ଅଛି, ଫାଇନାଲ୍ କଟିବ ଭାଇ?
ଦେଖିବା, ଯଦି କଟି ପାରେ ତାହେଲେ ସ୍ପଟରେ ଆସନ୍ତୁ, ଭିଜିଟ୍ କରନ୍ତୁ, କାଟିଦେବା। ଦେନ୍ 5 ବର୍ଷ ପାଇଁ ଆରାମରେ ରଡ଼ିକି ଚଲେଇ ପାରିବେ।
ଆଜ୍ଞା, ଯେମିତି ଭାଇ କହିଲେ, 5 ବର୍ଷ ଭଳିଆ ରଡ଼ିକି ଚଲେଇ ପାରିବେ, କାରଣ RR ଆପଣଙ୍କୁ ହେଇଯିବ, ରୋଡ଼ରେ ପୁରା ଲିଗାଲ ହେଇଯିବ ଆପଣଙ୍କର ଗାଡ଼ି। ଆପଣ ଆରିକି ଆସିକି ପୁରା ଗାଡ଼ି ନେବେ, ପୁରା ଚଲେଇବେ ନା?
ଆଜ୍ଞା।
ଏସି ଫେସି ସବୁ ରେଡ଼ି ଅଛି?
ଏସି ଫେସି ସବୁ ରେଡି ଅଛି।
ଆଜ୍ଞା, ସସ୍ପେନ୍ସନ୍ ବି ଓକେ?
Suspension okay.
Next ଦେଖିବା, ଯଦି କମ୍ ବଜେଟ୍ରେ ଖୋଜୁଛନ୍ତି ଗୋଟେ ହ୍ୟୁଣ୍ଡାଇର ଭର୍ନା ସେଡାନ୍ ଗାଡ଼ି, ଇଏ ଭାଇ କୋଉ ଇୟର ରହିବ?
ଏଟା ରହିବ ଆପଣଙ୍କ 2013, ଚଏସ୍ ନମ୍ବର 0061। ଆପଣ ଏକ୍ସପେକ୍ଟେସନ କରନ୍ତୁ, ୟାର ପ୍ରାଇସ୍ ଆମେ ଆଜି କେତେ ରଖିପାରିବା?
13ର ଅଛି?
13।
13ର ହେଲେ ସେଇ 4.5।
ନାଇଁ, 4.5 ନୁହେଁ।
ଆଉ 4?
ନାଇଁ।
3.5?
ନାଇଁ।
3?
ନାଇଁ।
ଦୁଇ ଅଶୀ?
2,98,000।
98,000।
2,98।
2,98,000 ଆପଣ ନେଇକି ଯାଇପାରିବେ। 14ର ଅଛି ନାଇଁ?
ନାଇଁ, 13ର ଗାଡ଼ି।
13ର ଗାଡ଼ି ରହିଯାଉଛି ଆମର ଭର୍ନା ଆପଣଙ୍କର ରହିଯିବ, SX model ଅଛି ନାଇଁ?
SX, Diesel.
SX diesel. Diesel.
2,98,000 ଟଙ୍କା।
ପୁରା ଫାଇନାଲ୍?
ଫାଇନାଲ।
0061 ଗୋଟେ ଚଏସ୍ ନମ୍ବର, ବାରିପଦା ନମ୍ବରରେ ଗାଡ଼ି ଆପଣଙ୍କୁ ମିଳିଯିବ। ଡିଜାୟାର ଯଦି ଦରକାର, ଡିଜେଲରେ ଅଛି ଆପଣମାନଙ୍କ ପାଇଁ ଡିଜାୟାର ଡିଜେଲ VDI model ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଟା ଡିସେମ୍ବର 2017 ସାର୍ ମାନି ଚାଲନ୍ତୁ ଆପଣ, 2018ର ଗାଡ଼ି ଅଛି। VDI ରେ ଆପଣଙ୍କୁ ମିଳିବ। ମାଇଲେଜ 20ରୁ 25, ସେଟା 100 to 110% ଆପଣ ଦଉଛି ଏ ଗାଡ଼ି। ଗାଡ଼ି ଅପଡେଟ୍ କଣ୍ଡିସନ, ଟାୟାର୍ସ ଫାୟାର୍ସ ପୁରା ଅପଡେଟ୍ ଅଛି। ହ୍ୱାଇଟ୍ କଲରରେ ଆପଣ ଗାଡ଼ି ଆସିବ, ଇଣ୍ଟେରିୟର ବି ଅରିଜିନାଲ କ୍ୱାଲିଟିରେ ଅଛି, ବଡି ବି ଅରିଜିନାଲ ଅଛି ଆପଣଙ୍କର। ବାକି ଟଚଅପ୍ ୱଚଅପ୍ କିଛି ହେଇନାହିଁ ଗାଡ଼ିରେ, ଅଳ୍ପ କିଛି ଯଦି ହେଇଥିବ ତ ଓନର କରିଥିବେ। ଦେନ୍ ଏ ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର 5,45,000 ଟଙ୍କା।
5.45?
ଆଜ୍ଞା, 5 ଓନରସିପ୍ ସେକେଣ୍ଡ ରହିବ।
ଓନରସିପ୍ ଭାଇ କ'ଣ ରହିବ? ସେକେଣ୍ଡ ଓନର, ସେକେଣ୍ଡ ଓନର ଅଛି, କିନ୍ତୁ ଗାଡ଼ି ରହିଯାଉଛି ଡିଜେଲ। ଆପଣ ଯେଉଁଟା ମାଇଲେଜ ଜବରଦସ୍ତ ଦେଇଦେବ। 5.45 ଅଛି ଆସ୍କିଂ।
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ଆରାମସେ ଆପଣ 4 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇଯାଇପାରିବେ।
5 ବର୍ଷ ହେଇଯିବ ଆଜ୍ଞା।
5 ବର୍ଷ, ଲକ୍ଷେ ଟଙ୍କା ଡିପିରେ ହେବ ତ?
ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ହେଇଯିବ।
ଭଲ ପ୍ରୋଫାଇଲ, ଅଣ୍ଡର 1 ଲାଖ ଭିତରେ ଆମେ କରିଦେବୁ।
ହେଇଯିବ।
ଆଜ୍ଞା।
ଭାଇ, ଗଡ଼ିଛି କେତେ?
ଗଡ଼ିଛି ଏଇଟା ଆପଣଙ୍କର ସେଇ 70।
70,000 ଚାଲିଛି।
ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ ଚାଲିଛି।
Under 1।
ଆଜ୍ଞା। ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ରହିଯାଉଛି ଏକ୍ସେଣ୍ଟ, ପୁଣି ଡିଜେଲ ଅଛି ନାଇଁ?
ଡିଜେଲ।
କୋଉ ଇୟର ରହିବ?
ଏଟା 2018 ଗାଡ଼ି ଅଛି ଆପଣ।
18ର ଅଛି।
ଆଜ୍ଞା।
ଆଉ ଆମର
18 ନଭେମ୍ବର ଗାଡ଼ି ଅଛି, 19ର ମାନିକି ଚାଲିବ ଏଟାକୁ।
Rate?
18 registration ଅଛି ଆଜ୍ଞା।
ରେଟ୍ ଆସିବ ଆପଣଙ୍କ 3,85,000 ଟଙ୍କା, କଟକ ନମ୍ବର ସହିତ ଆପଣ ମିଳିବ 2805।
2805, Cuttack number, 285।
385।
385।
385।
385, 18 ଅଛି ନାଇଁ?
ଆଜ୍ଞା।
ଆଉ ଆମର ଫାଇନାନ୍ସ ତ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ, 3 ବର୍ଷ 4 ବର୍ଷ ଆପଣ ପାଇଁ ହେଇଯିବ।
ଆଜ୍ଞା, ଇଞ୍ଜିନ୍ ପୁରା ରେଡ଼ି ତ ଭାଇ?
Engine ready.
ଆଉ ଗଲେ ଖୋଲା ହବନି ତ ଇଞ୍ଜିନ୍?
ନାଇଁ, ଇଞ୍ଜିନ୍ ସିଲ୍ ପ୍ୟାକ୍ ଇଞ୍ଜିନ୍ ଅଛି।
ସିଲ୍ ପ୍ୟାକ୍ ଇଞ୍ଜିନ୍। ଆଜ୍ଞା, ଆସିକି ଆପଣ ଦେଖିପାରିବେ, କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ଆପଣ ନେଇକି ବି ଭଡ଼ା ଭଡ଼ି କରି ଭଲ ପଇସା ବି ଇନକମ୍ କରିପାରିବେ। ଯଦି ବଜେଟ୍ ଅଛି ପାଖରେ କମ୍ ଦରକାର କିନ୍ତୁ ସେଡାନ୍ ଗାଡ଼ି, ବଜେଟ୍ କମ୍ରେ ଆପଣଙ୍କୁ ମିଳିଯିବ ଟାଟାର ଇଣ୍ଡିଗୋ। କେଉଁ ଇୟର ରହିବ ଭାଇ ଏଇଟା?
ରତନ ଟାଟାଙ୍କର ଗୋଟେ ଲାଷ୍ଟ ସ୍ମୃତି ଯଦି କହିପାରିବା ଇଣ୍ଡିଗୋ, ଯାହାକି ସକ୍ସେସଫୁଲ ହଉ ହଉ ଅଳ୍ପକେ ବର୍ତ୍ତିଗଲା। ସେ ଗାଡ଼ି ଆଜିକା ମାର୍କେଟରେ ଭଲ ଲୋକଙ୍କୁ, ଛୋଟ ପରିବାରକୁ ଭଲ ରୋଜଗାର ଦେଇପାରୁଛି ଏ ଗାଡ଼ିଟା। ଯଦି ଏ ଗାଡ଼ିଟା ରେଟ୍ ଆମେ ଡିସ୍କସନ୍ କରିବା, ମାତ୍ର 85,000 ଟଙ୍କା।
85,000?
85, 85,000। 14ର ଗାଡ଼ି ଆସିବ ଆପଣ।
ଓନରସିପ୍ ଭାଇ ତା ଦେହରେ କରିକି ଦେବି?
ଓନର ସେଥିରେ କରିଦେବି, ଇନ୍ସୁରାନ୍ସ ବି କରିଦେବି ସେଥିରେ।
ସେ ତା ଦେହରେ ହେଇଯିବ?
ଆଜ୍ଞା।
ଆଉ ଆମର ଗାଡ଼ି ପୁରା ରେଡ଼ି ତ ଭାଇ?
ଗାଡ଼ି ରେଡ଼ି ଅଛି।
ରୋଡ଼ରେ ପୁରା ରଡ଼ିକି ଯିବ?
ଆଜ୍ଞା।
ଆଉ ଆମର ଖାଲ ଢିପ କିଛି ମାନିବନି?
ନାଇଁ, ଟାଟାର ଗାଡ଼ି ଅଛି ନା।
ବିଲ୍ଡ କ୍ୱାଲିଟି ଜବରଦସ୍ତ, ସସ୍ପେନ୍ସନ୍ ବି ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଏସି ଚାଲିଛି?
ଏସି ୱାର୍କିଂ ଅଛି।
ସବୁ ରେଡ଼ି। ଆଜ୍ଞା, ନେବେ ଚଲେଇବେ ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ସ୍କର୍ପିଓ ଆପଣମାନଙ୍କ ପାଇଁ ରହିଯାଉଛି। ରେଡ୍ ବ୍ୟୁଟି ସ୍କର୍ପିଓ ଆପଣମାନଙ୍କ ପାଇଁ ରହିବ। ଆଉ ଏମହକ୍ ଇଞ୍ଜିନ୍ ହିସାବରେ ରହିବ। ଏଇଟା ଭାଇ କ'ଣ ଭିଏଲ୍ଏକ୍ସ ନା କ'ଣ ରହିବ ଏଇଟା?
ଏଇଟା ଏଲ୍ଏକ୍ସ ମଡେଲ ରହିବ। ଗାଡ଼ି ଓରିଜିନାଲ ପେଣ୍ଟରେ ଅଛି, ଆପଣ ଦେଖନ୍ତୁ, ଟଚ୍ ଗୋଡ଼ି ଗୋଡ଼ି ହେଇଛି। ଗାଡ଼ି ପୁରା ଟାୟାର୍ସ ଠୁ ନେଇକି, ଇଣ୍ଟେରିୟର ଠୁ ନେଇକି, ଏକ୍ସଟେରିୟର ଠୁ ନେଇକି ଆପଣଙ୍କର ଆସେସରିଜ୍ ପର୍ଯ୍ୟନ୍ତ ଗାଡ଼ି ପୁରା ମଡିଫିକେସନ ସହିତ ଗାଡ଼ି ରେଡି କଣ୍ଡିସନରେ ଅଛି। ଗାଡ଼ି ପ୍ରଥମତଃ ଆପଣ କହିବି, ଚଏସ୍ ନମ୍ବର ତ ଅଛି, 2997 ଚଏସ୍ ନମ୍ବର ତ ଅଛି, କିନ୍ତୁ ତାଠୁ ବି ମୁଖ୍ୟ ଜିନିଷ ରହିଛି ଆପଣଙ୍କର ଗାଡ଼ି ଅଛି 9 ସିଟର।
9 ସିଟର।
9 ସିଟର ସେଇଟା ଅଛି ଆପଣଙ୍କର।
କେତେ ଦେବେ ଭାଇ?
ଗାଡ଼ି ଆପଣଙ୍କୁ ଏଇ ସ୍କର୍ପିଓ ମାର୍କେଟରେ କେତେ ରେଟ୍ ଚାଲିଛି?
କେଉଁ ଇୟର ଥିଲା? 13?
13ର ଗାଡ଼ି।
13ର ସେଇ 4 ଲକ୍ଷ, ଚାରି 30, 4 40।
ଆପଣଙ୍କୁ 3,95,000 ଟଙ୍କା ଫିକ୍ସ ରେଟ୍ରେ ଆପଣ ନେଇଯାଇପାରିବେ ଗାଡ଼ି।
3.95?
3.95, ଫାଇନାନ୍ସ ଭିତରେ ହେଇଯିବ ଆଜ୍ଞା।
ଫାଇନାନ୍ସ ହେଇଯିବ?
ଆଜ୍ଞା, 9 ସିଟର ଗୋଟେ, 9 ସିଟର।
9 ସିଟର ଅଛି, ଆପଣ ଆରାମସେ ନେଇକି କମର୍ସିଆଲ ୟୁଜ୍ କରିପାରିବେ।
ବୋଲେରୋ ପ୍ରାଇସ୍ ଠୁ ବି କମ୍ ପ୍ରାଇସ୍ରେ ଆପଣ ଗୋଟେ ସ୍କର୍ପିଓ ନେଇଯାଇପାରିବେ।
13ର ବୋଲେରୋ ଯଦି କିଣିବା ଭାଇ, କେତେ ଟଙ୍କା କହିଲେ?
4,35,000 ଟଙ୍କା।
4.35।
4.35। ଆପଣ ଯଦି ସ୍କର୍ପିଓ 40,000 ଟଙ୍କା କମ୍।
40,000 ଟଙ୍କା କମ୍। ଆଜ୍ଞା, ଆସିକି ଆପଣ ଦେଖିପାରିବେ ଗାଡ଼ି। ଗାଡ଼ି ପୁରା ରେଡ଼ି ଅଛି ନୁହଁ?
ଗାଡ଼ି ରେଡ଼ି ଅଛି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ମାରୁତି ସୁଜୁକିର ଇକୋ ଆପଣମାନଙ୍କ ପାଇଁ ରହିବ। ଗ୍ରେ କଲର୍ରେ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
2018 ଗାଡ଼ି ଅଛି। ରେଟ୍ ଆସିବ ଆପଣଙ୍କର 3,80,000 ଟଙ୍କା।
3 ଲକ୍ଷ 80 ହଜାର।
5 ସିଟର ଏସି।
5 ସିଟର ଏସି?
ଆଜ୍ଞା।
5 ସିଟର ଏସି, 3,80,000।
ଆଜ୍ଞା।
ଆଜ୍ଞା, ଗାଡ଼ି ଭାଇ ଡିପି ଲକ୍ଷେ 20?
ଲକ୍ଷେ, ଲକ୍ଷେ 20।
ଆଜ୍ଞା, ସେ ଦେଖନ୍ତୁ ଗାଡ଼ି। ଗାଡ଼ି ପୁରା ମେଣ୍ଟେନ୍ ଅଛି ଫୁଲି?
ଗାଡ଼ି ମେଣ୍ଟେନ୍ ଅଛି।
ଆଉ 5 ସିଟର ଏସି ନାଇଁ?
5 ସିଟର ଏସି।
ଆଜ୍ଞା, ଏବେ ଦେଖିବା ଯଦି ଦରକାର ଗୋଟେ ଆପଣଙ୍କର top model desire, top model ପୁରା ଆପଣଙ୍କର ରହିଯାଉଛି, ZXI ଆପଣଙ୍କର ରହିଯାଉଛି ଡିଜାୟାର। କୋରାପୁଟ ନମ୍ବର ଗାଡ଼ି ରହିବ, 78978 ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆସିବ ଆପଣଙ୍କର 20 ଲାଷ୍ଟର, ମାନିଛନ୍ତି 21ର ଗାଡ଼ି ଅଛି। ଫର୍ଷ୍ଟ ଓନର, ZXI ନୁହେଁ, ZXI plus ଅଛି।
ZXI plus.
ZXI plus, push button start ଅଛି, ଇଣ୍ଟେରିୟର ଏକ୍ସଟେରିୟର ଟପ୍ କଣ୍ଡିସନରେ ଅଛି। ଆପଣ ଓରିଜିନାଲ ପେଣ୍ଟରେ ଫର୍ଷ୍ଟ ଓନର ଗାଡ଼ି ପାଇବେ ଆପଣ। ପ୍ରଥମତଃ କଥା ଚଏସ୍ 7978 ଜିଓ ନମ୍ବର ଆପଣଙ୍କର 7978, ସେ ନମ୍ବର ସହିତ ଆପଣ ଗାଡ଼ି ନେଇକି ଯାଇପାରିବେ। ମାତ୍ର ରେଟ୍ ରହିବ ୟାର 6,30,000 ଟଙ୍କା ଆସ୍କିଂ, ନେଗୋସିଏସନ୍ ପସିବଲ୍।
630?
630।
630 ଆସ୍କିଂ ଅଛି, ନେଗୋସିଏସନ୍ ହେବ।
ଆଜ୍ଞା।
ଫାର୍ଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଅଛି, ଚାରିଟା ଆଲୟ ହ୍ୱିଲ୍ ଅଛି।
ଚାରିଟା ଆଲୟ ଅଛି। ଯେହେତୁ ZXI ପୁରା ଟପ୍ ଅଫ୍ the line ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। କୋରାପୁଟ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ପ୍ରାଇଭେଟ୍ ନମ୍ବର ଗାଡ଼ି ଆପଣ ପାଇବେ। ଆଉ ଆପଣଙ୍କୁ ସରି, ସିଲଭର କଲର୍ ଗାଡ଼ି ଅଛି।
ହ୍ୱାଇଟ୍ କଲର୍, ସିଲଭର।
ଆପଣଙ୍କୁ ଗାଡ଼ି ମାଇଲେଜ୍ ବି ଜବରଦସ୍ତ ଦେବ ନାଇଁ? 18-20 ମାଇଲେଜ୍ ଦେଇଦେବ ଗାଡ଼ି। ଆସେ ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ ଅଛି ନାଇଁ?
ହଁ, ମ୍ୟାନୁଆଲ ଟ୍ରାନ୍ସମିଶନ।
ଗାଡ଼ି ଭାଇ ଲାଇନ୍ ଅପ୍ କିଛି ଅଛି ଏବେ?
ଗାଡ଼ି ଏବେ ଆସିବାର ଅଛି ଆପଣଙ୍କର ସ୍କର୍ପିଓ ଷ୍ଟକ୍ ଫୁଲ୍ ହବ, ବୋଲେରୋ ପୁଣି ଷ୍ଟକ୍ ଫୁଲ୍ ହବ। ଏ ଷ୍ଟକ୍ ଗଲା ପରେ ଆମର ବୋଲେରୋ, ସ୍କର୍ପିଓ ବେସିକାଲି ଆସିବ, ତାପରେ ଡିଜାୟାର, ଆର୍ଟିଗା ଏବେ ଲାଇନ୍ ଅପ୍ ହେଇକି ଆସି ଏବେ ଗାଡ଼ି ଆସିବାର ଅଛି ଆପଣଙ୍କର।
କମ୍ପାକ୍ଟ ଏସ୍ୟୁଭି ଯଦି ଗୋଟେ ଜବରଦସ୍ତ ଗାଡ଼ି ଖୋଜୁଛନ୍ତି, ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ ଥିବ, ଉଞ୍ଚା ଗାଡ଼ି ଗୋଟେ ଖୋଜୁଛନ୍ତି, ମାର୍କେଟରେ ଟିକେ ଆପଣଙ୍କର କ୍ରେଟାର ଡିମାଣ୍ଡ ଏବେ ଭଲ ରହୁଛି। ମୋଷ୍ଟ ସେଲିଂ ଯଦି ଏସ୍ୟୁଭି, କମ୍ପାକ୍ଟ ଏସ୍ୟୁଭିରେ କହିବା, ଏବେ କ୍ରେଟା ରହୁଛି ସେଲ୍ରେ ହାଏଷ୍ଟ ରହୁଛି। ଆପଣମାନଙ୍କ ପାଇଁ ରହିଯାଉଛି ଏଇଟା ଆପଣଙ୍କର ହୁଣ୍ଡାର କ୍ରେଟାର। ଭାଇ, କେଉଁ ମଡ଼େଲ ରହିବ? S?
S।
S model ଅଛି, 1.4।
ଆଜ୍ଞା, ଫର୍ଷ୍ଟ ଓନର ଗାଡ଼ି ଆସିବ, ଚାରିଟା ଆଲୟ ହ୍ୱିଲ୍ ଆସିବ। ଗାଡ଼ି update condition, interior to exterior ନା ପୁରା ଅପଡେଟ୍ ଅଛି, ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ପାଇବେ ଆପଣ।
ଆଜ୍ଞା, ଆଉ ଆମର ରେଟ୍ କଥା ଯଦି ଭାଇ କହିବା?
ଯଦି ମୁଁ ଆପଣଙ୍କୁ ପ୍ରାଇସ୍ କଥା କହିବି, ଆସିବ ୟାର ରେଟ୍ 6,30,000 ଟଙ୍କା ୟାର ପ୍ରାଇସ୍ ଆସିବ।
630?
630।
6,30,000। ଇଣ୍ଟେରିୟର ଭେରିଆ ଦେଖନ୍ତୁ, ପୁରା ଟପ୍ ନଚ୍ କଣ୍ଡିସନରେ ଅଛି। ମାନେ ପୁରା ସିଟ୍ କଭର୍ ହେରିକା ଅଲରେଡ଼ି, ମାନେ ପୁରା ଗୋଟେ ଡେଣ୍ଟ ପେଣ୍ଟ ଦେଖିବା ପାଇଁ ବି ପାଇବେନି ଆପଣ। ଆସିକି ଦେଖନ୍ତୁ, ଗାଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି ଅଟୋ ଏମ୍ପାୟାରରେ। ଭାଇ, ଡିପି ଆଧାରରେ କେତେ, ଲକ୍ଷେ 20 30 ଦେଲେ ହେବ?
ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ।
ହେଇଯିବ।
ଭଲ ପ୍ରୋଫାଇଲ୍ ଆପଣ ଆଣନ୍ତୁ, ଲକ୍ଷେ ଟଙ୍କାରେ ଆମେ କରିଦେଇ ପାରିବା।
କେତେ ଦିନ ଭାଇ ଫଣ୍ଡିଂ କରିଦେବେ?
ଏଇଟା 4 ବର୍ଷ, 5 ବର୍ଷ ଭଳିଆ।
ହେଇଯିବ ଆଜ୍ଞା। ଭାଇ ଯେମିତି କହିଥିଲେ, କମର୍ସିଆଲ ୟୁଜ୍ ପାଇଁ ଯଦି ଆପଣ ଖୋଜୁଛନ୍ତି କିମ୍ବା ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଖୋଜୁଛନ୍ତି, ଆପଣ ଯଦି ଅଟୋ ଏମ୍ପାୟାରକୁ ଆସୁଛନ୍ତି, ଆପଣ ଫେରିକି ଯିବେନି। ସାଙ୍ଗରେ ଗୋଟେ ଗାଡ଼ି ଆପଣଙ୍କର ମନ ପସନ୍ଦ ନେଇକି ଯାଇପାରିବେ।
କିନ୍ତୁ ଆପଣଙ୍କ ବଜେଟରେ ଆପଣ ନେଇକି ଯାଇପାରିବେ।
85ରେ ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା, 85,000 ଷ୍ଟାର୍ଟିଂ ହେଇଯାଉଛି।
85ରେ ଆରମ୍ଭ କରି କେତେ ପର୍ଯ୍ୟନ୍ତ ହାଏଷ୍ଟ ଭାଇ ବଜେଟ୍ ଦେଖିଲେ?
795।
795।
ଆଜ୍ଞା।
ପକେଟ୍ ବଜେଟ୍ ସବୁ ଆପଣ ଅଣ୍ଡର 10 ଲାଖ୍ର ଆପଣଙ୍କର କଲେକ୍ସନ୍ ରହିଯାଉଛି। ଷ୍ଟକ୍ ପୁରା ଖଚା ଖଚ ଭର୍ତ୍ତି ହେଇକି ଅଛି ସୋରୁମ୍। ଆପଣ ଆସିଲେ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ। ଆଉ ତେବେ ଭାଇ, ଲୋକେସନ୍ କଥା ଯଦି କହିବେ, ଲୋକେସନ୍ କ'ଣ ରହୁଛି?
ଲୋକେସନ୍ ରହିବ ଆପଣଙ୍କର କଟକ ଜଗତପୁର ଗୋଲେଇ ଆସିବେ, ଗୋଲେଇରୁ ଷ୍ଟ୍ରେଟ୍ ଆସିବେ ଆପଣ 7 କିଲୋମିଟର ଆମର ସାଲେପୁର ଲାଇନ୍, ସାଲେପୁର କେନ୍ଦ୍ରାପଡ଼ା ଲାଇନ୍ ଯଦି ଧରିବେ ଆପଣ ଆସିକି ପହଞ୍ଚି ପାରିବେ। ଯେଉଁଠି ମ୍ୟାପ୍ ଷ୍ଟାର୍ଟ କରିବେ ଜଗତପୁର ଗୋଲେଇରୁ 7 କିଲୋମିଟର ଯେଉଁଠି, ସେଠି ଏଣ୍ଡ କରିଦେବେ। ଯଦି ବି ଆପଣ ବାଟ ପାଇପାରିବେ ନାହିଁ, ଜଗତପୁର ଗୋଲେଇ ଆସି ଆମକୁ କଣ୍ଟାକ୍ଟ କରନ୍ତୁ, ଆମର ଷ୍ଟାଫ୍ ଯାଇକି ଆପଣଙ୍କୁ ନେଇକି ପଳେଇ ଆସିବେ। କଟକରୁ ବି ଆସିପାରିବେ ଯଦି, ମୁଁ ଯାଇକି ଆପଣଙ୍କୁ ନେଇକି ପଳେଇ ଆସିବେ ଆପଣ ପିଲା।
ଭାଇ ଆପଣ ବାଟ କହିଥିଲେ, ଗୁଗୁଲ୍ ମ୍ୟାପ୍ରେ ଭାଇ ଅପଡେଟ୍ ତ ହେଇଯାଇଥିବ?
ଗୁଗଲ ମ୍ୟାପ୍ର ଅପଡେଟ୍ ଅଛି, ଆପଣ ଦେଖିପାରିବେ।
ଭାଇ ଆପଣଙ୍କୁ ବାଟ କହିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ଗାଡ଼ି ବିଷୟରେ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲା ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।